ମେଦବହୁଳତା ବା ମୋଟାପଣ ମଣିଷ ପାଇଁ ଏକ ଅଭିଶାପରେ ପରିଣତ ହୋଇଯାଇଛି। ଯଦି ଜଣେ ଅଧିକ ମୋଟା ହୋଇଯାଇଛନ୍ତି, ତାହେଲେ ସେଥିରୁ କମିବା ପାଇଁ ସେ ଉଦ୍ୟମ କରନ୍ତି ଏବଂ ତାଙ୍କୁ ବିଭିନ୍ନ କାମ ପାଇଁ ଅସମର୍ଥ ବୋଲି ବିଚାର କରାଯାଏ। ତେଣୁ ମୋଟାପଣରୁ କେମିତି ନିଜକୁ ବର୍ତ୍ତେଇବେ, ସେଥିପାଇଁ ଅନେକ ଖର୍ଚ୍ଚ କରନ୍ତି ଲୋକେ, ଆଉ ଖର୍ଚ୍ଚ ବଢ଼ାଏ ମୋଟାପଣ। ମୋଟାପା କମାଇବା ପାଇଁ ଦେଶରେ ବର୍ଷକୁ ଖର୍ଚ୍ଚ ହେଉଛି 2 କୋଟି 80 ଲକ୍ଷ ଟଙ୍କା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଉ ଏ ପରିମାଣ ହେଉଛି ଦେଶ ଜିଡିପିର 1%ରୁ ଅଧିକ। ଏକ ଅଧ୍ୟୟନ କହୁଛି, ଏ ପ୍ରକାର ତଥ୍ୟକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି, ଆଉ ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ ଯଦି କରା ନଯିବ, ତାହେଲେ ଏ ଖର୍ଚ୍ଚ ଆଗକୁ ଆହୁରି ବଢ଼ିବ ଆଉ ଭୟଙ୍କର ରୂପ ନେବ। ଆକଳନ କରାଯାଉଛି ଯେ ଦେଶରେ ଯେମିତି ମୋଟା ଲୋକଙ୍କର ସଂଖ୍ୟା ବଢ଼ି ଚାଲିଛି, ଆଉ ନିଜର ମୋଟାପଣକୁ, ମେଦବହୁଳତାକୁ କମାଇବା ପାଇଁ ଲୋକେ ଯେମିତି ଡାକ୍ତରଖାନା ଯାଉଛନ୍ତି, ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରୁଛନ୍ତି, 2060 ସୁଦ୍ଧା ବାର୍ଷିକ ଖର୍ଚ୍ଚ 69 ଲକ୍ଷ କୋଟିକୁ ଟପିଯିବ ବୋଲି ଆଶଙ୍କା କରାଯାଉଛି, ଆଉ ଯାହା ଦେଶ ଜିଡିପିର 2.5% ଥିବ। ତେଣୁ ଚିନ୍ତା ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି ଯେ ମୋଟାପଣ କମାଇବା ପାଇଁ ଲୋକେ ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁ ଡାକ୍ତର ପାଖକୁ ଯାଉଛନ୍ତି, ଔଷଧ ଖାଉଛନ୍ତି, ଏହା ଲକ୍ଷ ଲକ୍ଷ କୋଟି ଟଙ୍କା ହେବ। ଆଉ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଏ ତଥ୍ୟ ବର୍ତ୍ତମାନ ସମୟରେ କହୁଛି ଯେ ୱାର୍ଲଡ ଓବେସିଟି ଫେଡେରେସନର ତଥ୍ୟ ଆସୁଛି, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଖର୍ଚ୍ଚକୁ ଯାହା ଭିତରେ ହିସାବ କରାଯାଉଛି। ପ୍ରତ୍ୟକ୍ଷ ଅର୍ଥ ହେଉଛି ସିଧାସଳଖ ମେଡିକାଲରେ ହେଉଥିବା ଖର୍ଚ୍ଚ, ଯେଉଁଥିପାଇଁ ଜଣେ ମେଡିକାଲରେ ଔଷଧ ଆଣୁଛନ୍ତି, ଯେଉଁ ଖର୍ଚ୍ଚ ହେଉଛି। ଆଉ ପରୋକ୍ଷ ଖର୍ଚ୍ଚ ହେଉଛି ରୋଗୀଙ୍କୁ ନିଜ ଘରୁ ମେଡିକାଲକୁ ଯିବା ଆସିବା ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚକୁ ମିଶାଉଛି। 99.8% ମେଡିକାଲ ଖର୍ଚ୍ଚକୁ ପ୍ରତ୍ୟକ୍ଷ ଖର୍ଚ୍ଚ ଭାବରେ ଏଥିରେ ବୁଝାଯାଉଛି, ଆଉ ପରୋକ୍ଷ ଖର୍ଚ୍ଚ ପ୍ରତ୍ୟକ୍ଷ ଖର୍ଚ୍ଚ ଅପେକ୍ଷା ଜିଡିପି ଉପରେ ଅଧିକ ପ୍ରଭାବ ମଧ୍ୟ ପକାଉଛି। ବିଶ୍ୱ ସ୍ତରରେ ମେଦବହୁଳତା 161 ଦେଶର ଜିଡିପି ଉପରେ ପ୍ରଭାବ ପକାଉଛି। ମୋଟା ଲୋକେ ବୋଝ ହୋଇଯାଉଛନ୍ତି। 161 ଦେଶରେ ଜିଡିପି 2.19ରୁ 3.33% ହେବା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତି 100 ଭିତରେ ଏମିତି 60 ଜଣ ଲୋକ ଅଛନ୍ତି ଯେଉଁମାନେ ମୋଟାପଣ ବା ମେଦବହୁଳତାର ଶିକାର ହେଉଛନ୍ତି। ଆପଣ ଦେଖିବେ ଯେ ପିଲାବେଳୁ ଏକ୍ସରସାଇଜ ପ୍ରତି ବିମୁଖ ହେଉଛନ୍ତି ଲୋକେ, ଅଧିକରୁ ଅଧିକ ସମୟ ବସି ରହି କାମ କରିବା ପାଇଁ ପଡ଼ୁଛି, ଜଙ୍କ ଫୁଡ୍, ଏସବୁ ମେଦବହୁଳତାର କାରଣ ହେଉଛି। ଆଉ ଗୋଟିଏ ସମୟରେ ଯଦି ଆପଣ ଅଧିକ ମୋଟା ହୋଇଯାଇଛନ୍ତି, ତାକୁ କମାଇବା ପାଇଁ ଆପଣଙ୍କୁ ଯଥେଷ୍ଟ ପରିଶ୍ରମ ତ କରିବା ପାଇଁ ପଡ଼ିବ, ଏକ୍ସରସାଇଜ କରିବା ପାଇଁ ପଡ଼ିବ, ତା ସହିତ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହି ଚିକିତ୍ସିତ ହେବା ପାଇଁ ପଡ଼ିବ, ଯେଉଁ ଚିକିତ୍ସା ଖର୍ଚ୍ଚ ବଢ଼ି ଚାଲିଛି। କାରଣ ଅଧିକରୁ ଅଧିକ ଲୋକ ଯେଉଁମାନେ ମୋଟା ଅଛନ୍ତି, ସେମାନେ କମାଇବା ପାଇଁ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି, ଡାକ୍ତରଙ୍କ ପାଖକୁ ଯାଉଛନ୍ତି ଆଉ ବିପୁଳ ପରିମାଣର ଖର୍ଚ୍ଚ କରୁଛନ୍ତି। 2019ରେ ଜନସଂଖ୍ୟାର 17.4% ଲୋକ ମେଦବହୁଳତାର ଶିକାର ହୋଇଥିଲେ ବା ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। 2060 ସୁଦ୍ଧା 64.5%କୁ ଏହା ବୃଦ୍ଧି ପାଇଥିବ, ଏମିତି ଆଶଙ୍କା କରାଯାଉଛି, ଆକଳନ ଏକଥା କହୁଛି। 2019ରେ ପୁରୁଷଙ୍କର ମେଦବହୁଳତା ହାର 20.4% ଥିଲା, ଆଉ 2060 ବେଳକୁ ପୁରୁଷଙ୍କ ମେଦବହୁଳତା ହାର 60.5%କୁ ବୃଦ୍ଧି ପାଇଥିବ। 2019ରେ ମହିଳାଙ୍କ ମେଦବହୁଳତାର ହାର ଥିଲା 24.7%, ଅର୍ଥାତ୍ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ମୋଟାପାର ଶିକାର ହୋଇଛନ୍ତି। ଆଉ 2060 ସୁଦ୍ଧା ଏହା ବଢ଼ି 64.6%କୁ ବୃଦ୍ଧି ପାଇବାର ଆକଳନ କରାଯାଉଛି। 2019ରେ କିଶୋର ମେଦବହୁଳତା 9.3% ଥିଲା, ଆଉ 2060 ସୁଦ୍ଧା ଏହା 78.9%କୁ ବଢ଼ିଯିବାର ଆଶଙ୍କା ରହିଛି। ଅର୍ଥାତ୍ କିଶୋର ସମୟରୁ ହିଁ ମେଦବହୁଳତାର ଶିକାର ହେଉଛନ୍ତି ପିଲେ, ଆଉ 2060 ବେଳକୁ ଏହା ଅତି ସାଂଘାତିକ ରୂପ ନେଇଥିବ। 2019 ସୁଦ୍ଧା କିଶୋରୀଙ୍କର ମେଦବହୁଳତା ଥିଲା 7.3%, ଆଉ 60 ସୁଦ୍ଧା ଏହା 62.3%କୁ ବୃଦ୍ଧି ପାଇଥିବ, ଏମିତି ଆକଳନ କରାଯାଉଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। 2019ରେ ମେଦବହୁଳତା ପାଇଁ ପ୍ରତ୍ୟକ୍ଷ ଖର୍ଚ୍ଚ ଥିଲା 2334.9। 2060 ବେଳକୁ ଏହା 43,032 ଟଙ୍କା 40 ପଇସା ହେଇଥିବା ମୁଣ୍ଡ ପିଛା, ଏମିତି ଆକଳନ କରାଯାଉଛି। 2019ରେ ମେଦବହୁଳତା ପାଇଁ ପରୋକ୍ଷ ଖର୍ଚ୍ଚ ଥିଲା 26,613 ଟଙ୍କା 60 ପଇସା। 2060 ବେଳକୁ ଏହା ହେଇଥିବ 7,95,568 ଟଙ୍କା 20 ପଇସା।
ତେଣୁ ଚିନ୍ତା କରନ୍ତୁ, ଜଣଙ୍କ ପିଛା ବର୍ଷକୁ 2060ରେ ମେଦବହୁଳତା ହ୍ରାସ ପାଇଁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଥିବ। 2019ରେ ମୁଣ୍ଡ ପିଛା ଖର୍ଚ୍ଚ 21.2 ରହିଥିଲା। 2060 ବେଳକୁ 507 ଟଙ୍କା 90 ପଇସା ହେଇଥିବ, ଏମିତି ଆକଳନ କରାଯାଉଛି। ତେଣୁ ମୋଟାପଣର ଶିକାର ହେଇଥିବା ଲୋକେ କେମିତି ଏଥିରୁ ଉଦ୍ଧାର ପାଇବେ, ଏଥିପାଇଁ ଚିନ୍ତା ପ୍ରକାଶ ପାଉଛି। ଅଧିକ ସମୟ ଧରି ଟିଭି ଦେଖିବା, ଆଉ ଟିଭି ଦେଖିବା ସମୟରେ ଅନେକ ଗୁଡ଼ାଏ ଅନାବଶ୍ୟକ ଭାବରେ ଖାଦ୍ୟ ଖାଇବା, ଭୋକ ନଥିଲେ ମଧ୍ୟ କିଛି ଲୋକଙ୍କର ଖାଦ୍ୟ ପ୍ରତି ରୁଚି ଅଧିକ, ଖାଇବା ଲୋଭ ପାଇଁ ଖାଇଦେବା, ମିଠା ପ୍ରତି ଅଧିକ ଆକର୍ଷିତ ହେବା, ସନ୍ତୁଳିତ ଆହାର ନ କରିବା, ବିଶେଷ କରି ଯଦି ଆପଣଙ୍କର ବ୍ୟାୟାମ ରହୁନି, ଶାରୀରିକ ବ୍ୟାୟାମ ରହୁନି, ତାହେଲେ ମେଦବହୁଳତାର ଶିକାର ଆପଣ ହେଉଛନ୍ତି। ସୁସ୍ଥିଆ ଜୀବନଯାପନ ମେଦବହୁଳତାକୁ ଡାକି ଆଣେ। ତେଣୁ ଜିଡିପିର 1%ରୁ ଅଧିକ ଖର୍ଚ୍ଚ ହେଉଛି କେବଳ ମେଦବହୁଳତା ହ୍ରାସ ପାଇଁ, ଆଉ ଆଗକୁ ଏହା ଆହୁରି ଅଧିକ ବଢ଼ିବ ଏ ଆଶଙ୍କା କରାଯାଉଛି। ବିଶେଷ କରି ଯେଉଁମାନେ ଟିକେ କର୍ମ ପ୍ରତି ଅଧିକ ବିମୁଖ, ଟିକେ ଅଳସୁଆ ପ୍ରକୃତିର ବୋଲି କୁହାଯାଏ, ସେମାନେ ଅଧିକ ମେଦବହୁଳତାର ଶିକାର ହୁଅନ୍ତି। ଏପରିକି ସବୁବେଳେ କାମ କରୁଥିବା ଲୋକ ମଧ୍ୟ ମୋଟାପା ବା ମେଦବହୁଳତାର ଶିକାର ହୁଅନ୍ତି, କାରଣ ଆମର ଯେଉଁ ଖାଦ୍ୟ ଆହାର ଅଛି ବା ରୁଚି ଅଛି, ଖାଦ୍ୟ ରୁଚି, ଏଇ ରୁଚି ହିଁ ଆମକୁ ଅସୁବିଧାରେ ପକାଏ। ମୋଟାପଣ କମାଇବା ପାଇଁ ବର୍ଷକୁ 2 କୋଟି 80 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ଖର୍ଚ୍ଚ ହେଉଛି। ଦେଶ ଜିଡିପିର 1%ରୁ ଏହା ଅଧିକ। ୱାର୍ଲଡ ଓବେସିଟି ଫେଡେରେସନ ଯେଉଁ ତଥ୍ୟ ଦେଉଛି, ତାହା ନିଶ୍ଚିତ ଭାବରେ ଆମର ଚିନ୍ତା ବଢ଼ାଉଛି। ପ୍ରତି 100ରେ 60 ଜଣ ଏବେ ମୋଟାପଣର ଶିକାର ହେଉଛନ୍ତି। ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ମୋଟାପଣର ଶିକାର ହେଉଛନ୍ତି ଏବଂ କିଶୋରମାନେ କିଶୋରୀଙ୍କ ଅପେକ୍ଷା ଅଧିକ ମେଦବହୁଳତାର ଶିକାର ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ସାଇ ସ୍ୱରୂପ ଯୋଡ଼ି ହୋଇଛନ୍ତି। ଡାକ୍ତର ସାଇ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମେଦବହୁଳତା ବର୍ତ୍ତମାନ ଚିନ୍ତାଜନକ କାରଣ ହେଉଛି। ଲକ୍ଷ ଲକ୍ଷ କୋଟି ଟଙ୍କା ଏହା ପାଇଁ ଖର୍ଚ୍ଚ ହେଉଛି। ଦେଶ ଜିଡିପି ଉପରେ ଏହା ପ୍ରଭାବ ପକାଉଛି। ଆମେ ଯେମିତି ଜାଣୁଛେ ଯେ ସନ୍ତୁଳିତ ଆହାର ନଥିବ, ବ୍ୟାୟାମ ନଥିବ, ଅସନ୍ତୁଳିତ ଜୀବନଶୈଳୀ, ଏସବୁ ମେଦବହୁଳତାକୁ ଡାକି ଆଣୁଛି। କିନ୍ତୁ 2060 ବେଳକୁ ଦେଶର ଅବସ୍ଥା ଅତି ଉଦ୍ବେଗଜନକ ହେଇଥିବ ଆଉ ଜିଡିପିର 2.5% କେବଳ ମେଦବହୁଳତାର ଚିକିତ୍ସାରେ ଖର୍ଚ୍ଚ ହେଉଥିବ, ଏମିତି ଆଶଙ୍କା କରାଯାଉଛି। ଆପଣ କେମିତି ଦେଖନ୍ତି ଏଇ ଜାତୀୟ ସମସ୍ୟାଟିକୁ?
ଓବେସିଟି ଗୋଟେ ଆମର ମେଜର ସମସ୍ୟା ଆମେ କହିପାରିବା। ବିଶ୍ୱରେ ବି ଅରାଉଣ୍ଡ 10%, 10%, 10% ଖର୍ଚ୍ଚ, ଜିଡିପିର ଖର୍ଚ୍ଚ is directly or indirectly related to health care. ତା ଦେହରେ ଆମର ଦୁଇଟା ଜିନିଷ ହୁଏ। ଆଇଦର ହେଲ୍ଥ କେୟାର କଷ୍ଟ ବଢ଼ିଯାଏ, ପେସେଣ୍ଟଙ୍କର requirement, hospital admission, diabetes, blood pressure related complication, ତାର ଟ୍ରିଟମେଣ୍ଟ, ଆ ଦେହରେ ଆରାଉଣ୍ଡ 30% ଖର୍ଚ୍ଚ, ପ୍ଲସ୍ 60% ଖର୍ଚ୍ଚ ବଢ଼ିଯାଏ due to lack of productivity. ଲୋକ ପରିଶ୍ରମ କରିପାରନ୍ତିନି, ଅଧିକ ହାଲିଆ ହେଇଯାଆନ୍ତି, କାମ କରିପାରନ୍ତିନି। ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଯେଉଁଟା ହୁଏ, ତା ସକାଶେ କାମ ଉପରେ ଏଫେକ୍ଟ ହୁଏ। ତ 60% around health related problems ରହୁଛି, ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ରହୁଛି ଡ୍ୟୁ ଟୁ ଲୋ ପ୍ରଡକ୍ଟିଭିଟି। ଆଉ 30% ରହୁଛି ଡାଇରେକ୍ଟ ହେଲ୍ଥ ରିଲେଟେଡ୍, କି ରୋଗ ହେଲା, ରୋଗ ପାଇଁ ଆମେ ଡାକ୍ତର ପାଖକୁ ଗଲୁ, ତା ରିଲେଟେଡ୍ ଆମର ଖର୍ଚ୍ଚଟା ବଢ଼ିଗଲା। ତ ସେଇଟା ଇକୋନୋମିକ୍ ଇମ୍ପାକ୍ଟ ବହୁତ ଅଧିକା ରହୁଛି। ଆଉ ଦେଖାଯାଉଛି କି ନେକ୍ସଟ 2 ଟୁ 3 ଡିକେଡ୍ସରେ ଏଇଟା ଗୋଟେ ପ୍ୟାଣ୍ଡେମିକ୍ ସମସ୍ୟା, ମାନେ ଗୋଟେ ବଡ଼ ଆକାରରେ ବିଶ୍ୱ ସ୍ତରରେ ପୁରା ସମସ୍ୟାଟା ବହୁତ ବଡ଼ ଆକାରରେ ହେବାକୁ ଯାଉଛି।
ଡାକ୍ତର ସାଇ, ପ୍ରତି 100ରେ 60 ଜଣ ମୋଟାପା ବା ମେଦବହୁଳତାର ଶିକାର ହେଉଛନ୍ତି, ତ ଧୀରେ ଧୀରେ ମଣିଷ ପଙ୍ଗୁ ହେଇଯିବ ଏମିତି ଆଶଙ୍କା ଆସୁନି? ଯେଉଁ ଫିଟନେସ୍ ରହିବା କଥା, ଫିଜିକାଲ ଫିଟନେସ୍, ତାହା ରହୁନି। ଆମର ଆଶଙ୍କା ରହୁଛି ଯେ ଆଗାମୀ ଦିନରେ ବୟସ୍କଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ଧୀରେ ଧୀରେ କିଛି ବର୍ଷ ଭିତରେ ବୟସ୍କଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଏ କଥା ମଧ୍ୟ ଯେତେବେଳେ ମୋଟାପାର ଶିକାର ହୋଇଥିବା ଲୋକମାନେ ରହିବେ, ସେମାନେ କର୍ମ ପ୍ରତି ବିମୁଖ ହୋଇଥିବେ, ଅଳସୁଆ ହେଇଯିବେ ବା ସ୍ଥାଣୁ ହେଇଯିବେ, ଏମିତି ଗୋଟେ ଆଶଙ୍କା ଆସିବ କି ନାହିଁ?
ଆମେ ଦେଖିଛୁ last over a century, last 100 ବର୍ଷ ଭିତରେ ଯେଉଁ କମ୍ୟୁନିକେବଲ୍ ଡିଜିଜ୍, ଇନଫେକ୍ସନ୍ ଏସବୁର ସଂଖ୍ୟା କମି କମି ଯାଇଛି। Non communicable disease, obesity, diabetes, cancer, thyroid, hypertension ଏସବୁ ବଢ଼ି ବଢ଼ି ଯାଇଛି। ତାର କାରଣ ହେଉଛି ଆମର ହେଲ୍ଥ କେୟାରରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ହେଲ୍ଥ କେୟାରରେ ଆଗରୁ ଯେଉଁ କାରଣ ଯୋଗୁଁ ରୋଗୀଙ୍କର ଜୀବନ ଚାଲି ଯାଉଥିବ, ସେସବୁ ବହୁତ କମିଗଲାଣି।
ଏବେ କ୍ରନିକ୍ ପ୍ରୋବ୍ଲେମ୍, କୋମର୍ବିଡ୍ ପ୍ରୋବ୍ଲେମ୍ ଗୁଡ଼ାକ, ମର୍ବିଡ୍ କଣ୍ଡିସନ୍, ଯାହାର କିଛି ଚିକିତ୍ସା ନାହିଁ କିନ୍ତୁ ଜୀବନ ସାରା ଆମକୁ ମେଡ଼ିକେସନରେ ରହିବାକୁ ପଡ଼ିବ, ସେଇ ସବୁ ସମସ୍ୟା ବଢ଼ି ବଢ଼ି ଗଲାଣି। ହେଲ୍ଥ କେୟାର ଇମ୍ପ୍ରୁଭମେଣ୍ଟ ଯୋଗୁଁ ବୃଦ୍ଧଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, କିନ୍ତୁ ଆମର lifestyle changes, stress related conditions, ଖାଇବା ପିଇବାରେ ଯେମିତିଆ ଆମର ଲାଇଫଷ୍ଟାଇଲ୍ ଯେମିତି ହେଲାଣି, ଖାଇବା ପିଇବା ଯେମିତି ଚେଞ୍ଜ ହେଲାଣି, ତା ଦେହରେ ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି, ଯେଉଁଥିପାଇଁ ଆମର ୱେଟ୍ଟା ଲୋକଙ୍କର ଗ୍ରାଜୁଆଲି ୱେଟ୍ ବଢ଼ି ବଢ଼ି ଯାଉଛି। ତା ସାଙ୍ଗରେ ଓବେସିଟି ରିଲେଟେଡ୍ ଯେଉଁ କମ୍ପ୍ଲିକେସନ୍ସ ହେଉଛି, ହେଲ୍ଥ ରିଲେଟେଡ୍ କମ୍ପ୍ଲିକେସନ୍ସ, ଏସବୁ ବଢ଼ି ବଢ଼ି ଯାଉଛି। ତ ନିଶ୍ଚୟ ଏଇଟା ଗୋଟେ ମେଜର, ମାନେ ବହୁତ ଇମ୍ପୋର୍ଟାଣ୍ଟ ସମସ୍ୟା। ଆମକୁ ତା ଉପରେ ପୁରା ଫୋକସ୍ କରିକିରି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ, ତା ସାଙ୍ଗରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, କାମ ପ୍ରେସର, ମାନେ ଟିକେ ଭଲ ଭଲ ଚିନ୍ତାଧାରା ରଖିବା, କାମ ମାନେ ପରିବାରକୁ ଟିକେ ସମୟ ଦେବା, ତା ସାଙ୍ଗରେ ମନଟା ସ୍ଥିର ରଖିବା, ତା ସାଙ୍ଗରେ ଖାଇବା ପିଇବା ଠିକ୍ ରଖିବା, ଜଙ୍କ ଡାଏଟ୍କୁ ଟିକେ ଆଭଏଡ଼ କରିବା, ହେଲ୍ଦି ଡାଏଟ୍ ଆଡ଼କୁ ଯିବା। ଆଜିକାଲି ଭିଗନ୍ ଆଉ ସୁପର ଫୁଡ଼୍ସ ଏସବୁର ମାନେ ୟୁଜ୍ ବେସ୍ ବହୁତ ବଢ଼ିଲାଣି। ତ ଏ ଆଡ଼କୁ ଯିବାଟା ଆମେ ଦେଖିପାରିବା, ଏଇଟା ଏ ସମସ୍ୟାର ଗୋଟେ ମେଜର ସମାଧାନ ହେଇପାରେ। କିନ୍ତୁ ନିଶ୍ଚିତ ଆଗାମୀ କିଛି ବର୍ଷରେ, କିଛି 20ରୁ 30 ବର୍ଷ ଭିତରେ ଏଇଟା ଗୋଟେ ମେଜର ସମସ୍ୟା ହେବ ଆଉ ଆକୁ ଆମକୁ ଆଜିଠାରୁ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ତ ବର୍ତ୍ତମାନ ସମୟରେ 2019 ସୁଦ୍ଧା ଆମେ ଯାହା ଆକଳନ କହୁଛୁ ବା ଯେଉଁ ଆକଳନକୁ ଦେଖୁଛୁ, ଷ୍ଟଡି ଯାହା କହୁଛି, ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ମେଦବହୁଳତାର ଶିକାର ହୋଇଛନ୍ତି। 2060 ବେଳକୁ ମଧ୍ୟ ସମାନ କଥା ଥିବ। ପୁରୁଷମାନେ 60% ପାଖାପାଖି ଆଉ ମହିଳାମାନେ 64% ପାଖାପାଖି ମେଦବହୁଳତାର ଶିକାର ହୋଇଥିବେ। ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ମେଦବହୁଳତା କାହିଁକି ଅଧିକ ଆସୁଛି?
ହର୍ମୋନାଲ ଇମ୍ବାଲାନ୍ସ ଆମେ କହିପାରିବା। ସ୍ତ୍ରୀ ଲୋକମାନେ ଷ୍ଟ୍ରେସ୍ ରିଲେଟେଡ୍, ଘରେ ତାଙ୍କର ପ୍ରାୟ ଆମେ ଦେଖିବା ସ୍ତ୍ରୀ ଲୋକମାନେ ଘରେ ରହୁଛନ୍ତି, ବାହାରେ ଯିବା ଆସିବା କି ଚଲାବୁଲା, ଏକ୍ସରସାଇଜ ତାଙ୍କ ଭିତରେ ବହୁତ କମ୍ ରହୁଛି। ସେକେଣ୍ଡ ହେଲା ଥାଇରଏଡ଼ ରିଲେଟେଡ୍ ଇଲନେସ୍ ଆମେ ଦେଖୁଛୁ ସ୍ତ୍ରୀ ଲୋକଙ୍କ ଭିତରେ ବହୁତ ଅଧିକା ହୁଏ। ସେକେଣ୍ଡ ଆମେ ଦେଖୁଛୁ କି ତାଙ୍କର ଖାଇବା ପିଇବା ଶୈଳୀ ଠିକ୍ ଟାଇମ୍ରେ ଖାଆନ୍ତିନି, ଖାଇବା ପିଇବା ଠିକ୍ ହୁଏନି, କିମ୍ବା ବାହାରେ ଏକ୍ସରସାଇଜ ହେଇଗଲା କି ନିଜ ଶରୀର ପ୍ରତି ଧ୍ୟାନ ଦେବା ସ୍ତ୍ରୀ ଲୋକଙ୍କ ମଧ୍ୟରେ ଆମ ଇଣ୍ଡିଆନ୍ ସେଟଅପ୍ରେ ଯଦି ଆମେ କହିବା କାଫି କମ୍। ତ କିଛିଟା ହର୍ମୋନାଲ ପ୍ରୋବ୍ଲେମ୍, କିଛିଟା ଥାଇରଏଡ଼ ରିଲେଟେଡ୍ ପ୍ରୋବ୍ଲେମ୍, ପ୍ଲସ୍ କିଛିଟା ଡାଏଟ୍ରି ଆଉ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଯୋଗୁଁ ଆମର ସ୍ତ୍ରୀ ଲୋକଙ୍କ ଭିତରେ ଆମେ ଦେଖୁଛୁ ଓବେସିଟି ବଢ଼ୁଛି, ଗ୍ରାଜୁଆଲି ବଢ଼ୁଛି ଆଉ ଆଗକୁ ବି ବଢ଼ିବାର ଚାନ୍ସ ଅଛି।
ତ ଆଉ ଗୋଟେ କଥା ଦେଖନ୍ତୁ, ଯାହା ସବୁଠାରୁ ଉଦ୍ବେଗଜନକ, ପୁରୁଷଙ୍କ ମେଦବହୁଳତା 20% ଅଛି, ଯାହା 60% ହେଇଯିବ 2060 ବେଳକୁ। ମହିଳାଙ୍କ କ୍ଷେତ୍ରରେ ଦେଖନ୍ତୁ, 24% ଅଛି, ଯାହା 64% ହେଇଯିବ 2060 ବେଳକୁ। ଠିକ୍ ଅଛି, କିନ୍ତୁ ସବୁଠାରୁ ଉଦ୍ବେଗଜନକ କଥା ହେଉଛି କିଶୋରଙ୍କର ମେଦବହୁଳତା ଯାହା 9.3% ଅଛି, ତାହା 60 ବେଳକୁ 78.9% ହେବ। ତ ଯେଉଁ ବୟସରେ, ତରୁଣ ବୟସରେ, କିଶୋର ବୟସରେ ପିଲାମାନେ ଖେଳବୁଲ କରନ୍ତି, ଏକ୍ସରସାଇଜ କରନ୍ତି, କାରଣ ସେ ବୟସ ସେମାନଙ୍କର ଫିଟନେସ୍ ରହିବା କଥା, ପେଟ ବାହାରେ ନାହିଁ। କିନ୍ତୁ ଆଶଙ୍କା ହେଉଛି ଯେ 78.9%, ପାଖାପାଖି 79% କିଶୋର ମେଦବହୁଳତାର ଶିକାର ହେଇଥିବେ 2060 ବେଳକୁ। ଇଏ ସବୁଠାରୁ ହାଇ ପଏଣ୍ଟ।
ଆମର ଚାଇଲ୍ଡହୁଡ୍ ଓବେସିଟି ଯାହା ଆମେ କହୁ, ସେଇଟା ଗୋଟେ ମେଜର ସମସ୍ୟା। ୱେଷ୍ଟର୍ଣ୍ଣ ୱାର୍ଲଡରେ ସେଇଟା କାଫି ଦିନ ଠାରୁ ଅଛି। ଆମ ଇଣ୍ଡିଆନ୍ ପପୁଲେସନରେ ବି ଆମେ ଦେଖୁଛୁ କି ଚାଇଲ୍ଡହୁଡ୍ ଓବେସିଟି ଛୁଆଙ୍କ ଭିତରେ, ଆଡୋଲୋସେଣ୍ଟଙ୍କ ଭିତରେ, ମାନେ 18 ବର୍ଷ ଭିତରେ ଯେଉଁ ପିଲାମାନେ, ତାଙ୍କ ଦେହରେ ଓବେସିଟି ବହୁତ ବଢ଼ି ବଢ଼ି ଯାଉଛି। ବିଭିନ୍ନ ପ୍ରକାର କାରଣ ଅଛି। ଡିଜିଟାଲ ଏଜ୍ ଯେବେଠାରୁ ଆସିଲାଣି, ପିଲାମାନେ ବାହାରକୁ ଯାଇକି ଖେଳିବା ଠାରୁ ଘରେ ରହିକିରି ମୋବାଇଲ କମ୍ପ୍ୟୁଟରରେ ଟାଇମ୍ ସ୍ପେଣ୍ଡ କରିବାକୁ ବେଶୀ ପସନ୍ଦ କରୁଛନ୍ତି। ଜଙ୍କ ଫୁଡ଼ର ଚଲଣି ବହୁତ ବଢ଼ିଯାଇଛି। ଚିପ୍ସ ହେଇଗଲା, cold drinks, ice cream, junk food ଖାଇବାକୁ ବେଶୀ ପ୍ରେଫର କରୁଛନ୍ତି। ଥର୍ଡ଼ ହେଲା ଏକ୍ସରସାଇଜ ବହୁତ ହି କମିଯାଇଛି। ଫୋର୍ଥ ହେଲା ପାଠପଢ଼ା ଷ୍ଟ୍ରେସ୍, ଫ୍ୟାମିଲି, ବାପା ମାଙ୍କର ପଢ଼ା ରିଲେଟେଡ୍ ପ୍ରେସର, ଏଇସବୁ ବି ଛୁଆଙ୍କ ମାନସିକତାକୁ ଟିକେ ବଦଳଉଛି, ଯେଉଁଥିପାଇଁ ଚାଇଲ୍ଡହୁଡ୍ ଓବେସିଟି ଏବେ ଗୋଟେ ମେଜର ସମସ୍ୟା।
ତ ଏଥିପାଇଁ ମୋବାଇଲ, କମ୍ପ୍ୟୁଟର, ଭିଡ଼ିଓ ଗେମ୍ ଏସବୁକୁ ଆପଣ ଦାୟୀ କରିବେ କି? କାରଣ ଆପଣ ଦେଖିବେ, ଆମ ପିଲାବେଳ ସମୟରେ ସ୍କୁଲରୁ ଫେରିଲା ପରେ ବହି ବସ୍ତାନି ପକାଇ ଦେଇ ଖେଳ ପଡ଼ିଆକୁ ପିଲା ଧାଉଁଥିଲେ ଖେଳିବା ପାଇଁ, କିନ୍ତୁ ସେ କଥା ଏବେ ଦେଖିବା ପାଇଁ ମିଳୁନି। ତ ଟାଇମ୍ ମିଳିଲା, ପିଲା ମୋବାଇଲ ଧରିକି ବସିଲେ, ଟାଇମ୍ ମିଳିଲା, କମ୍ପ୍ୟୁଟର ଆଗରେ ବସିଲେ। ତ ଯେଉଁ ଆଶଙ୍କା ଆସୁଛି, ଯଦି 80% ପିଲା 2060 ବେଳକୁ ମେଦବହୁଳତାର ଶିକାର ହେଇଥିବେ, ତ ଗୋଟେ ସମର୍ଥ ଭାରତକୁ ଆମେ କେମିତି ଖୋଜିବା, କେମିତି ପାଇବା? ଆଉ ଯଦି ଦେଶ ଜିଡିପିର ପାଖାପାଖି 3% ଖର୍ଚ୍ଚ ହେଉଥିବ ମେଦବହୁଳତାର ଚିକିତ୍ସା କରିବା ପାଇଁ, ତାହେଲେ ସାମଗ୍ରିକ ଭାବରେ ଅର୍ଥନୈତିକ ବିକାଶ ବି କେମିତି ହେବ?
ନାଇଁ, ଆମେ ଗୋଟେ ପଏଣ୍ଟ, ଗୋଟେ ଫ୍ୟାକ୍ଟରକୁ ସବୁ ଦୋଷ ଦେଇପାରିବାନି। ବହୁତ ସାରା ତା ଦେହରେ ଫ୍ୟାକ୍ଟର ରହୁଛି। ଛୁଆମାନେ ବି ଆଜିକାଲି ପଢ଼ା ରିଲେଟେଡ୍ କମ୍ପିଟେଟିଭ୍ ୱାର୍ଲଡ ହେଇଗଲାଣି। ସେମାନଙ୍କର ଲାଇଫଷ୍ଟାଇଲ୍ ବି ଛୁଆଙ୍କର ଆଗ ଅପେକ୍ଷା ଏବେ ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ ହେଉଛି। ତା ସାଙ୍ଗରେ ଖାଇବା ଡାଏଟଟା ଗୋଟେ ମେଜର, ଜଙ୍କ ଫୁଡ଼ଟା ଗୋଟେ ମେଜର କମ୍ପୋନେଣ୍ଟ ଆଜିକା ଡେଟ୍ରେ ପିଲାଙ୍କର ଖାଇବାରେ। ସେମାନେ ଘର ଖାଦ୍ୟ ପ୍ରେଫର କରୁନାହାନ୍ତି, ଜଙ୍କ ଫୁଡ଼୍ ବେଶୀ ପ୍ରେଫର କରୁଛନ୍ତି। ତା ସାଥିରେ ତାଙ୍କର ଯେଉଁ ଆକ୍ଟିଭିଟି କମିଲାଣି, ଖେଳକୁଦ କମିଲାଣି। ଏ ତିନି ସବୁ କାରଣ ମିଶେଇଲେ ଆମେ କହିପାରିବା, ସବୁ ମିଶେଇକିରି ଓବେସିଟି ପାଇଁ ଦାୟୀ। ଆମେ ଗୋଟେ ପଏଣ୍ଟକୁ କହିପାରିବାନି। ଆଉ ନିହାତି ଆ ପାଇଁ ଆମକୁ ସବୁଆଡ଼ୁ କାମ କରିବାକୁ ପଡ଼ିବ। ଡାଏଟ୍ ଉପରେ ବି କାମ କରିବାକୁ ପଡ଼ିବ, ତା ସାଥିରେ ଆମକୁ ଆକ୍ଟିଭିଟି ବି କାମ କରିବାକୁ ପଡ଼ିବ, ତା ସାଙ୍ଗରେ ଲାଇଫଷ୍ଟାଇଲ୍ ରିଲେଟେଡ୍ ଷ୍ଟ୍ରେସ୍ ଉପରେ ବି ଆମକୁ କାମ କରିବାକୁ ପଡ଼ିବ। ସବୁ ଉପରେ ଆମେ କାମ କଲେ ଆମେ ଓବେସିଟିର ସମସ୍ୟାଟାକୁ କମେଇ ପାରିବା। ଏଇଟା ତ ଏ ସମସ୍ୟା ତ ପୁରା ଖାତ୍ମା ଆମେ କରିପାରିବାନି, କିନ୍ତୁ କିଛି ମାତ୍ରାରେ କମେଇ ପାରିବା, ଯେଉଁଥିରେ ଆମର ପ୍ରଡକ୍ଟିଭିଟି ବଢ଼ିପାରିବ ଆଉ ହେଲ୍ଥ ରିଲେଟେଡ୍ କଷ୍ଟ କମେଇ ପାରିବ।
ଓକେ, ଡକ୍ଟର ସାଇ ସ୍ୱରୂପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଏ ସମ୍ପର୍କରେ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।